ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇକିନି ଖାଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି 5 ମିନିଟ୍ର ବନିକିନି ରେଡ଼ି ହେଇଯିବ, ବହୁତ ସୁଆଦିଆ ଲାଗିବ। ସୁଆଦିଆ ଲାଗିବା ସହିତ ବହୁତ କମ୍ ସମୟରେ ବନିକିନି ବି ରେଡ଼ି ହେଇଯିବ। ଥରେ ବନେଇ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ପିଲାମାନେ ତ ଫ୍ୟାନ୍ ହେଇଯିବେ, ପ୍ରଥମ ଥରରୁ ହିଁ ବଢ଼ିଆ ହେବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ବ୍ରେଡ଼୍ ନେଇଯାଇଛି, ପୁରା ଫ୍ରେଶ୍ ବ୍ରେଡ଼୍ ନେଇଛି। କେତେ ସୁନ୍ଦର ବି ଦେଖାହେଉଛି, ଦେଖିକିଣି ଆପଣମାନେ ଜାଣିପାରୁଥିବେ। ବ୍ରେଡ଼୍ଟାକୁ ମୁଁ ଖୋଲିକିଣି ତାର ଦୁଇ ସାଇଡ଼୍ କଳା ଭାଗକୁ ବାହାର କରିନେଇଛି। ବାହାର କରି ନେଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ଏଠି ରଖିଦେଇଛି। ରଖିସାରିଲା ପରେ ଏଠି ମୁଁ ଗୋଟେ କପ୍ ଦହି ନେଇଯାଇଛି। ଦହି ନେଇଯାଇକି ତାକୁ ବଢ଼ିଆ ସେ ଫେଣ୍ଟି ଦେଇଛି। ଫେଣ୍ଟି ଦେଇ ସାରିଲା ପରେ ଆମେ ଏଠି ତାର କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଦେଖିପାରୁଥିବେ, ଶୁଖିଲା ମସଲାରେ ନେଇଛି ମୁଁ ହଳଦୀ ଅଧା ଚାମଚକୁ କମ୍, ଲଙ୍କା ପାଉଡ଼ର ନେଇଛି ହାଫ୍ ଚାମଚ, ଆଉ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ବଢ଼ିଆ ସେ ଫେଣ୍ଟି ନେବା, ଯେମିତି ମସଲା ଆଉ ଦହି ବଢ଼ିଆ ସେ ଫେଣ୍ଟି ହେଇଯିବ। ପୁରା ବଢ଼ିଆ ସେ ଫେଣ୍ଟି ନେଲେ। ଫେଣ୍ଟି ନେଇ ସାରିଲା ପରେ ଆମେ ଗୋଟେ ଏଠି ପ୍ୟାନ୍ ବସେଇ ଦେଇଛେ। ପ୍ୟାନ୍ରେ ଆମେ ଦେଇଦେବା ଗୋଟେ ଚାମଚ ଯେତିକ ଅଏଲ୍। ଅଏଲ୍ ଦେଇକିନି ଅଏଲ୍ ଟିକେ ଗରମ ହେଲା ପରେ ଆମେ ଅଧା ଚାମଚ ଯେତିକ ରାଇ ଦେଇଦେବା, କଳା ରାଇ। କଳା ରାଇ ଯେପର୍ଯ୍ୟନ୍ତ ନ ଫୁଟିଛି ଆଉ କିଛି ଦେବାନି। ବଢ଼ିଆ ସେ ଫୁଟି ସାରିଲା ପରେ ଆମେ ଦେଇଦେବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରକୁ ଏପଟ ସେପଟ କରି ଭାଜି ନେବା, ଯେପର୍ଯ୍ୟନ୍ତ ଭୃସୁଙ୍ଗା ପତ୍ର କ୍ରିସ୍ପି ନ ହୋଇଛି। ବଢ଼ିଆ ସେ ଏଠି ଆମର କ୍ରିସ୍ପି ହେଇଗଲା ଭୃସୁଙ୍ଗା ପତ୍ର। ସେଇ ଫୁଟାଟାକୁ ଆଣି ଆମେ ଏବେ ଦହିରେ ଦେଇଦେବା। ଦହିରେ ଦେଇକିନି ବଢ଼ିଆ ସେ ଗୋଳେଇ ନେବା, ଫେଣ୍ଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲା, କେତେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ବହୁତ ସୁନ୍ଦର ବି ଦେଖାହେଉଛି। ଦେଖିକିନି ଆପଣମାନେ ଜାଣିପାରୁଥିବେ ଦହିଟା କେତେ ସୁନ୍ଦର ଆସୁଛି। ଏବେ ଆମେ କ'ଣ କରିବା, ସେମ୍ ପ୍ୟାନ୍ରେ ଦେଇଦେବା 2 ଚାମଚ ଅଏଲ୍। ଅଏଲ୍ ଦେଇସାରିଲା ପରେ ଗୋଟେ ବ୍ରେଡ଼୍ ଆଣିବା, ଆଣିକିନି ତାକୁ ଏପଟ ସେପଟ କରିକିନି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ପ୍ୟାନ୍ରେ ଦେଇଦେବା। ମନେ ରଖିବେ, ଜମାରୁ ବି ଅଧିକ ଟାଇମ୍ ଭିଜେଇକିନି ରଖିବେନି, ନଚେତ୍ ବ୍ରେଡ଼୍ ଗୁଡ଼ାକ ଫୁଲିଯିବ ବା ଛିଡ଼ି ପଡ଼ିବ। ସବୁ ଗୁଡ଼ାକ, ସବୁ ନୁହେଁ ତ, 2ରୁ 3ଟା, ଯେତିକି ଜାଗା ଅଛି ଆମେ ସେତିକ ଦେବା। ଦେଇସାରିଲା ପରେ ଆମେ ଟିକେ ପ୍ୟାନ୍ଟାକୁ ଘୋରେଇ ନେବା, ଯେମିତି ତେଲଟା ଏକସାଇଡ଼ିଆ ହେଇକି ରହିଛି, ସବୁଆଡ଼କୁ ତେଲଟା ପାଇବ। ଗୋଟେ ମିନିଟ୍ ପରେ ଆମେ କ'ଣ କରିବା, ହାଲକା ହାଲକା କରିକିଣି, ମାନେ ହାଲକା ହାତରେ ଗୋଟି ଗୋଟି କରି ତିନିଟା ଯାକକୁ ଓଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି ଗୋଟେ ସାଇଡ଼୍ରେ। ସେମ୍ କଲର୍ ଆସିବା ପାଇଁ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ବନିକିଣି ନାସ୍ତା ଆମର ବନିକିଣି ରେଡ଼ି ହେଇଯିବ। ସକାଳର ଜଳଖିଆରେ ହେଉ କିମ୍ବା ସନ୍ଧ୍ୟାରେ ନାସ୍ତାରେ ହେଉ କି ଡିନରରେ ହେଉ, ବନେଇକିଣି ରେଡ଼ି କରିପାରିବେ କି ପିଲାଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ମାତ୍ର 2 ମିନିଟ୍ ଲାଗିବ ଗୋଟେ ଷ୍ଟେପ୍ ବନେଇବା ପାଇଁ। ବହୁତ ସୁନ୍ଦର ଏଠି ଆମର ବ୍ରେଡ଼୍ ଗୁଡ଼ିକ ରେଡ଼ି ହେଇଗଲାଣି। ଦହି ବ୍ରେଡ଼୍ ଏଠି ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ କ'ଣ କରିବା, ଏବେ ବାହାର କରିନେବା ଗୋଟି ଗୋଟି କରି ତିନିଟା ଯାକକୁ। ସେମ୍ ପ୍ରୋସେସ୍ରେ ଆମେ ଆଉ ଯାହା ଅଛି ସବୁ ଗୁଡ଼ାକ ବନେଇ ନେବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ପ୍ୟାରା କଲର୍ ଆସିଛି, ବହୁତ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ମୋ କହିବା ଅନୁସାରେ ଘରେ ନିଶ୍ଚିତ ବନେଇ ଖାଇବେ। ଚାଲନ୍ତୁ, ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।